Good morning students. ଆମେ ଗତ ପିରିୟଡ଼ରେ ପୃଥିବୀରେ ଥିବା ବିଭିନ୍ନ ସମାକ୍ଷ ବୃତ୍ତ ବିଷୟରେ ପଢ଼ିଥିଲେ। ଏବେ ଆମେ ଋତୁ କିପରି ପରିବର୍ତ୍ତିତ ହୁଏ ବା ଋତୁ ପରିବର୍ତ୍ତନ କିପରି ହୁଏ, ସେ ବିଷୟରେ ପଢ଼ିବା। ଆଚ୍ଛା ପିଲେ, ଏଇ ଚିତ୍ରଟିକୁ ଦେଖ। ଏଇଟା ହେଲା କାହାର ଚିତ୍ର? ଏଇଟା ହେଲା ସୂର୍ଯ୍ୟଙ୍କ ଚିତ୍ର। ଆମେ ଜାଣିଛୁ ପୃଥିବୀ ସୂର୍ଯ୍ୟ ଚାରିପଟେ ଘୁରୁଛି। ତେବେ ପୃଥିବୀ ଯେଉଁ ବାଟ ଦେଇ ସୂର୍ଯ୍ୟଙ୍କୁ ପରିକ୍ରମଣ କରୁଛି ବା ସୂର୍ଯ୍ୟ ଚାରିପଟେ ଘୁରୁଛି, ତାକୁ ଆମେ କକ୍ଷ ବୋଲି କହିଥାଉ। ତାକୁ କ'ଣ କହୁ? କକ୍ଷ କହିଥାଉ। ଏବଂ ଆମେ ଜାଣିଛୁ ପୃଥିବୀର ଆବର୍ତ୍ତନ ଗତି ରହିଛି। ଆବର୍ତ୍ତନ ଗତି କହିଲେ ପୃଥିବୀ ନିଜ ଚାରିପଟେ ଘୁରୁଛି। ଏଇ ଯେଉଁ ତାର ଅକ୍ଷ ରେଖା ରହିଛି, ଏଇ ଅକ୍ଷ ଚାରିପଟେ ସିଏ ଘୁରୁଛି। ପୃଥିବୀର ଗୋଟିଏ ଅକ୍ଷ ରହିଛି ଏବଂ ସେ ତା ନିଜ ଅକ୍ଷ ଚାରିପଟେ ଘୁରିବା ଗତିକୁ ଆମେ ଆବର୍ତ୍ତନ ଗତି କହିଥାଉ। ବା ଏଇ ଆବର୍ତ୍ତନ ଗତି ଯୋଗୁଁ କ'ଣ ହୁଏ? ଏଇ ଆବର୍ତ୍ତନ ଗତି ଯୋଗୁଁ ଦିନ ରାତି ହେଇଥାଏ। ତାହେଲେ ପୃଥିବୀର ଆବର୍ତ୍ତନ ସମୟ କେତେ? 24 ଘଣ୍ଟା। ଏସବୁ ଆମେ ପୂର୍ବ କ୍ଲାସ୍ରେ ପଢ଼ିଥିଲେ। ତାହେଲେ ଏଇ ଆବର୍ତ୍ତନ ଗତିକୁ ଆହ୍ନିକ ଗତି ବା ଦୈନିକ ଗତି ମଧ୍ୟ କୁହାଯାଏ। ପିଲେ, ପୃଥିବୀର ଆବର୍ତ୍ତନ ସମୟ କେତେ? 24 ଘଣ୍ଟା। ତାର ଆବର୍ତ୍ତନ ଗତି ଯୋଗୁଁ କ'ଣ ହୁଏ? ଦିନ ରାତି ହେଇଥାଏ। ଏଇ ଆବର୍ତ୍ତନ ଗତିକୁ ଆମେ ଆହ୍ନିକ ଗତି ମଧ୍ୟ କହିଥାଉ ବା ଦୈନିକ ଗତି ମଧ୍ୟ କହିଥାଉ। ଦିନ ରାତି ହେଇଥାଏ, ତେଣୁ ଏହାକୁ ଅହ୍ନ କହିଲେ ହେଲା ଦିନ, ଅହ୍ନରୁ ହେଲା ଆହ୍ନିକ। ତେବେ ଏହାକୁ ଆହ୍ନିକ ଗତି ବା ଦୈନିକ ଗତି ମଧ୍ୟ କହିଥାଉ। ଏଇ ଆବର୍ତ୍ତନ ସମୟ ହେଲା 24 ଘଣ୍ଟା। ଏ ବିଷୟରେ ଆମେ ପୂର୍ବ ଶ୍ରେଣୀରେ ପଢ଼ିଥିଲେ। ତାପରେ ଏଇଟା ତାର ଅକ୍ଷ ଚାରିପଟେ ଘୁରୁଛି। ଏବେ ଆମେ ଜାଣିବା ପୃଥିବୀ ତାର କକ୍ଷ ଚାରିପଟେ ଘୁରିଲା ବେଳେ କ'ଣ ହେଉଛି। ଏଇଟା ହେଲା ପୃଥିବୀର କକ୍ଷପଥ। ଏଇ କକ୍ଷପଥର ଆକୃତି କିପରି ରହିଛି ଦେଖ ପିଲା। ତାର ଆକୃତି ହେଲା ଅଣ୍ଡା ଆକୃତି। ଏହା ଠିକ୍ ଗୋଲାକାର ନାହିଁ, ଏଇଟା ଗୋଲ ନାହିଁ, ପୁରା ଅଣ୍ଡା ଆକାରରେ ରହିଛି। ତାହେଲେ ଏଇ ଅଣ୍ଡାକୃତି ପଥରେ ପୃଥିବୀ ସୂର୍ଯ୍ୟକୁ ପରିକ୍ରମଣ କରୁଛି। ଏହି ପରିକ୍ରମଣ ସମୟ କେତେ? ଆମେ ପୂର୍ବ ଶ୍ରେଣୀରେ ପଢ଼ିଥିଲେ, ପ୍ରାୟ 365 ଦିନ। 365 ଦିନ 6 ଘଣ୍ଟା ବୋଲି ଆମେ କହିଥାଉ। ବା ପୃଥିବୀ ସୂର୍ଯ୍ୟ ଚାରିପଟେ ଘୂରିବାକୁ ପ୍ରାୟ 365 ଦିନ 6 ଘଣ୍ଟା ସମୟ ନେଇଥାଏ। ଏହାକୁ ଆମେ ପୃଥିବୀର ପରିକ୍ରମଣ ଗତି ବୋଲି କହିଥାଉ ବା ତାକୁ ଆମେ ବାର୍ଷିକ ଗତି ମଧ୍ୟ କହିଥାଉ। ତାହେଲେ ପୃଥିବୀର ଆହ୍ନିକ ଗତି ଏବଂ ବାର୍ଷିକ ଗତି ବିଷୟରେ ଜାଣିଲ। ଆହ୍ନିକ ଗତି ସମୟ ହେଲା 24 ଘଣ୍ଟା, ବାର୍ଷିକ ଗତି ହେଲା 365 ଦିନ। ଆହ୍ନିକ ଗତି ଯୋଗୁଁ ଦିନ ରାତି ହୁଏ ଏବଂ ଏହି ପରିକ୍ରମଣ ଗତି ଯୋଗୁଁ ଋତୁ ପରିବର୍ତ୍ତନ ହୋଇଥାଏ। ତାହେଲେ କିପରି ଋତୁ ପରିବର୍ତ୍ତନ ହୁଏ, ସେ ବିଷୟରେ ଏବେ ଭଲ କରି ଟିକେ ଜାଣିବା। ପିଲେ, ଏଇଠି ଦେଖ, ମୁଁ ଗୋଟିଏ ପୃଥିବୀର ପରିକ୍ରମଣ ଗତିର ଚିତ୍ର କରିଛି। ଏଇ ଚିତ୍ରଟିରେ ଦେଖ ଯେ ପୃଥିବୀର ଆମେ ଚାରିଟି ଅବସ୍ଥାନ ବିଷୟରେ ଏଇ ଚିତ୍ରରେ ଦର୍ଶାଯାଇଛି। ଏଇଟା ହେଲା କ ଚିତ୍ର। ଆମେ ଏଇଠୁ ଆରମ୍ଭ କରିବା। ଏଇଠି ଦେଖ, ପୃଥିବୀ ଏମିତି ସିଧା ହେଇକି ରହିଛି କି? ଦେଖ ଏଇ ଗ୍ଲୋବକୁ, ପୃଥିବୀ ଏଠି ସିଧା ଅଛି କି? ସିଧା ନାହିଁ। ଏବେ କେମିତି ଅଛି? ସେ ଟିକେ ଢଳିକି ରହିଛି। କେମିତି ଢଳିକି ରହିଛି? ପୃଥିବୀ କେମିତି ଢଳିକି ରହିଛି? ତାର ଅକ୍ଷ ରେଖା ତାର କକ୍ଷ ତଳ ସହିତ 23.5 ଡିଗ୍ରୀରେ ଢଳି କରି ରହିଛି। ପୃଥିବୀ ଯଦି ସିଧା ରହିଥାନ୍ତା, ତାହେଲେ ଏଇଟା ଏମିତି ହେଇଥାନ୍ତା। କିନ୍ତୁ ପୃଥିବୀ ଏମିତି ସିଧା ନାହିଁ, ସେ ଟିକେ ଏମିତି ଢଳିକି ରହିଛି। କେତେ ଡିଗ୍ରୀ ଢଳିଛି? 23.5 ଡିଗ୍ରୀ ଢଳିକି ରହିଛି। ପୃଥିବୀର ଅକ୍ଷ ତାର କକ୍ଷ ସହିତ 23.5 ଡିଗ୍ରୀ ଢଳି ରହିଛି। ତେବେ ପିଲେ, ଏଇଟା ଦେଖ, ସେ ପୃଥିବୀର କ ଅବସ୍ଥାର ଚିତ୍ର। ଏଇଠି ଦେଖ, ଏଇଠି ଗ୍ଲୋବ ପ୍ରଥମେ ଦେଖ, ପୃଥିବୀ ଏମିତି ଢଳିକି ରହିଛି। ଏବେ ଦେଖ, ସୂର୍ଯ୍ୟଙ୍କ ପଟେ କେଉଁ ମାନେ କ'ଣ ରହିଛି? ଏଇଟା ହେଲା ଉତ୍ତର ମେରୁ, ଏଇଟା ହେଲା ଦକ୍ଷିଣ ମେରୁ। ତେବେ ଏଇ ଉତ୍ତର ମେରୁର ଅଧିକାଂଶ ଅଂଶ ସୂର୍ଯ୍ୟ ଆଡ଼କୁ ରହିଛି। ଏଇ ସମୟରେ ଆମ ଦେଶ ଭାରତ ଦେଖ, ପୁରା ସୂର୍ଯ୍ୟ ଆଡ଼କୁ ରହିଛି। ଏଇ ସମୟରେ ଆମ ଦେଶରେ ଗ୍ରୀଷ୍ମ ଋତୁ ହେଇଥାଏ। ଏଇଟା ପିଲା କେଉଁ ମାସ ହେଇଥିବ? ଏବେ ଆମ ଦେଶରେ ଗ୍ରୀଷ୍ମ ଋତୁ ହେଇଛି, ଅନୁମାନ କର ଏଇଟା କେଉଁ ମାସ ହେଇଥିବ? ମେ ଓ ଜୁନ ମାସ। ଏଇଟା ହେଲା ଗ୍ରୀଷ୍ମ ଋତୁ। ଏଇଟା ହେଲା ପୃଥିବୀର ଅବସ୍ଥାନ। ଦେଖ, ଏଇ ଚିତ୍ରଟିକୁ ଦେଖ, ଏଇ ଚିତ୍ରଟିକୁ ଦେଖ। ପୃଥିବୀର ଏଇଟା ହେଲା ଉତ୍ତର ମେରୁ, ଏଇଟା ହେଲା ଦକ୍ଷିଣ ମେରୁ, ଏଇଟା ହେଲା ତାର ବିଷୁବବୃତ୍ତ। ଦେଖ, ପୃଥିବୀ ସୂର୍ଯ୍ୟ ଆଡ଼କୁ ଯେତେବେଳେ ଏମିତି ଢଳିକି ରହିଛି, ତାର କେଉଁ ପଟେ ବେଶୀ କିରଣ ପାଉଛି? ଏଇ ଉତ୍ତର ମେରୁ ପଟେ ବେଶୀ କିରଣ ପାଉଛି। ଏବଂ ଆମ ଦେଶ ଭାରତ ଉତ୍ତର ଗୋଲାର୍ଦ୍ଧରେ ଥିବାରୁ ଏହି ସମୟରେ ଆମ ଦେଶରେ ଗ୍ରୀଷ୍ମ ଋତୁ ହେଇଥାଏ। ଏଇଟା ପିଲା ହେଉଛି ଆମେ 21 ଜୁନ ତାରିଖକୁ ହିସାବକୁ ନେବା। ଏଇ 21 ଜୁନ ଠାରୁ ଆମେ ହିସାବ ଆରମ୍ଭ କଲେ କ'ଣ ହୁଏ ନା, ଏଇ ଦିନ ଏଇଠି ସୂର୍ଯ୍ୟଙ୍କର ଲମ୍ବ କିରଣ ପାଉଛି ଏବଂ ଏଇ ଦକ୍ଷିଣ ମେରୁରେ କ'ଣ ହେଉଛି? ତିର୍ଯ୍ୟକ କିରଣ ପାଉଛି। ଏଇଠି ଦେଖ, ଦକ୍ଷିଣ ମେରୁର ଅଧିକାଂଶ ଅଂଶରେ ତିର୍ଯ୍ୟକ କିରଣ ପାଉଛି ଦକ୍ଷିଣ ଗୋଲାର୍ଦ୍ଧର। ତେଣୁ ଏଇପଟେ ଆମର ଗ୍ରୀଷ୍ମ ଋତୁ ହେଇଛି। ତେବେ 21 ଜୁନ ତାରିଖକୁ ଆମେ କାହିଁକି ହିସାବକୁ ନେଲା ନା, ଏହି ଦିନ ଉତ୍ତର ଗୋଲାର୍ଦ୍ଧରେ ସବୁଠାରୁ ଦିନ ବଡ଼ ଓ ରାତି ସାନ ହେଇଥାଏ। ଏବଂ ଦକ୍ଷିଣ ଗୋଲାର୍ଦ୍ଧରେ ସେତେବେଳେ କେଉଁ ଋତୁ ହେଇଥିବ? ଦକ୍ଷିଣ ଗୋଲାର୍ଦ୍ଧରେ ଶୀତ ଋତୁ ହେଇଥିବ। ପିଲା, ଏଇଟା ବୁଝିଗଲ? ତାପରେ ଦେଖ, ପୃଥିବୀ ତା ଏଇଟା ଏଇ ଅବସ୍ଥାରେ ଅଛି, ପୃଥିବୀ ଏଇ ଅବସ୍ଥାରେ ଅଛି। ଏବେ ସେ ଘୁରି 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 ଆସିଲା ଏଇ ଅବସ୍ଥାକୁ। ଦେଖ, ଏଇଠି କ'ଣ ଦେଖୁଛ ନା, ଉଭୟ ଉତ୍ତର ଗୋଲାର୍ଦ୍ଧ ଏବଂ ଦକ୍ଷିଣ ଗୋଲାର୍ଦ୍ଧ ସମାନ କିରଣ ପାଉଛନ୍ତି। ଦେଖିଲ ପିଲା? ତେବେ ଏଇ ଚିତ୍ରଟିକୁ ଦେଖ। ଏଇଟା ହେଲା ଆମେ ପୃଥିବୀର ଏଇଟା ତା ପଛ ପଟଟା ଦେଖୁଛୁ। ଏଇଠି ଯେମିତି ରହିଲା, ହେଲେ ତାର ଏଇ ପଟଟା ସୂର୍ଯ୍ୟ ଆଡ଼କୁ ରହିଲା, ଏଇ ପଟଟା ପଛ ଆଡ଼େ ରହିଛି। ତେବେ ଏଇ ଚିତ୍ରରେ ମଧ୍ୟ ଠିକ୍ ସେହିପରି ଏଇଟା ତା ପଛ ପଟଟା ଆମେ ଦେଖୁଛୁ। କିନ୍ତୁ ଏଇ ପଟକୁ ଦେଖିଲା ବେଳକୁ ଉତ୍ତର ଗୋଲାର୍ଦ୍ଧ ଯେତେ କିରଣ ପାଉଛି, ଦକ୍ଷିଣ ଗୋଲାର୍ଦ୍ଧ ସେତିକି କିରଣ ପାଉଛି, କିନ୍ତୁ ଏଠି ସଳଖ କିରଣ ପାଇପାରୁ ନାହିଁ। ତେଣୁ ଏହି ସମୟରେ ଆମ ଦେଶରେ ଶରତ ଋତୁ ହେଇଥିବା ବେଳେ ଦକ୍ଷିଣ ଗୋଲାର୍ଦ୍ଧରେ ବସନ୍ତ ଋତୁ ହେଇଥାଏ। ଏଇ ସମୟରେ ଆମେ ଏଠି ସେପ୍ଟେମ୍ବର 23 ତାରିଖକୁ ହିସାବକୁ ନେବା। କାହିଁକି ନା ଏଇ ସେପ୍ଟେମ୍ବର 23 ତାରିଖ ଦିନ ସମଦିବାରାତ୍ର ହେଇଥାଏ। ସମଦିବାରାତ୍ର କହିଲେ କ'ଣ ବୁଝୁଛ ପିଲା? ନା ଦିନ 12 ଘଣ୍ଟା, ରାତି 12 ଘଣ୍ଟା ହେଇଥାଏ। ଏଇ ଜୁନ୍ ମାସରେ କ'ଣ ହେଇଥାଏ? ଆମର ଦିନ 12 ଘଣ୍ଟା, ସରି, ଦିନ 14 ଘଣ୍ଟା ଏବଂ ରାତି 10 ଘଣ୍ଟା ହେଇଥାଏ। ଅର୍ଥାତ୍ ଦିନ ବଡ଼, ରାତି ସାନ ହେଇଥାଏ। କିନ୍ତୁ ସେପ୍ଟେମ୍ବର ମାସ ବେଳକୁ ଦିନ ରାତି ସମାନ ହେଇଥାଏ। ତାପରେ ପିଲେ, ପୃଥିବୀ ଘୁରି ଘୁରି ଏଇ ଅବସ୍ଥାକୁ ଚାଲି ଆସିଲା। ତେବେ ଏବେ ଦେଖ, ଏଇ ଅବସ୍ଥାରେ କ'ଣ ହେଲା? ଏଇ ଅବସ୍ଥାରେ ଆମେ ଦେଖୁଛୁ ଯେ ଦକ୍ଷିଣ ଗୋଲାର୍ଦ୍ଧ ସୂର୍ଯ୍ୟର ନିକଟବର୍ତ୍ତୀ ରହିଛି ଏବଂ ଦକ୍ଷିଣ ଗୋଲାର୍ଦ୍ଧରେ ସଳଖ ସୂର୍ଯ୍ୟ କିରଣ ପଡ଼ୁଥିବା ବେଳେ ଉତ୍ତର ଗୋଲାର୍ଦ୍ଧରେ ତିର୍ଯ୍ୟକ କିରଣ ପାଉଛି। ତେଣୁ ଏହି ସମୟରେ ଉତ୍ତର ଗୋଲାର୍ଦ୍ଧରେ କେଉଁ ଋତୁ ହେଇଥିବ ପିଲେ, ଅନୁମାନ କରି କହିଲ? ଉତ୍ତର ଗୋଲାର୍ଦ୍ଧରେ ଶୀତ ଋତୁ ହେଇଥିବ। ତେବେ ଏଇ ଶୀତ ଋତୁର ଡିସେମ୍ବର 22 ତାରିଖକୁ ଆମେ ହିସାବକୁ ନେବା। କାହିଁକି ନା ଏଇ ଦିନ ଉତ୍ତର ଗୋଲାର୍ଦ୍ଧରେ ସବୁଠାରୁ ରାତି ବଡ଼ ଏବଂ ଦିନ ସାନ ହେଇଥାଏ। ଅର୍ଥାତ୍ ଦିନ, ସରି, ରାତି 14 ଘଣ୍ଟା ଦିନ 10 ଘଣ୍ଟା ହେଇଥାଏ। ସେତେବେଳେ ପିଲେ, ଦକ୍ଷିଣ ଗୋଲାର୍ଦ୍ଧରେ କ'ଣ ହେଇଥିବ ନା ଗ୍ରୀଷ୍ମ ଋତୁ ହେଇଥିବ। ଅର୍ଥାତ୍ ଏଇଠି ଦିନ ବଡ଼, ରାତି ସାନ ହେଇଥିବ। କାହିଁକି ନା ଏଇଠି ଦେଖ, ଏଇଟା ହେଲା କର୍କଟ କ୍ରାନ୍ତି, ଏଇଟା ହେଲା ମକର କ୍ରାନ୍ତି। ହେଲେ ସୂର୍ଯ୍ୟଙ୍କ ସଳଖ କିରଣ କେଉଁଠି ପାଉଛି? ଏଇ ମକର କ୍ରାନ୍ତିରେ ବେଶୀ ପାଉଛି, ଏଇ ଦକ୍ଷିଣ ଗୋଲାର୍ଦ୍ଧରେ ବେଶୀ ପାଉଛି ଏବଂ ଏଇଠି ତିର୍ଯ୍ୟକ କିରଣ ପାଉଥିବାରୁ ଉତ୍ତର ଗୋଲାର୍ଦ୍ଧରେ ଶୀତ ଋତୁ ହେଇଥାଏ। ତାପରେ ପିଲାଏ, ପୃଥିବୀ ଏଇ ଅବସ୍ଥାକୁ ଚାଲି ଆସିଲା। ଏଇ ଅବସ୍ଥାକୁ ଆସିଲା ବେଳେ ଦେଖ, ପୁଣି ଏଇ ଖ ଅବସ୍ଥାରେ ଯେଉଁ ଆକାରରେ ଥିଲା, ଯେଉଁ ଅବସ୍ଥାରେ ଥିଲା ଖ ଚିତ୍ର ବେଳକୁ, ଏଇ ଘ ଚିତ୍ର ବେଳକୁ ମଧ୍ୟ ପୃଥିବୀର ଠିକ୍ ସେଇ ଅବସ୍ଥା ରହିଛି। ଅର୍ଥାତ୍ ଉଭୟ ଗୋଲାର୍ଦ୍ଧ ସମାନ ଭାବରେ ସୂର୍ଯ୍ୟ କିରଣ ପାଉଛନ୍ତି। ତେଣୁ ଏହି ସମୟରେ ଆମେ ଏଇଠି ମାର୍ଚ୍ଚ 21 ତାରିଖକୁ ହିସାବକୁ ନେବା। ଏହି ସମୟରେ ଆମ ଉତ୍ତର ଗୋଲାର୍ଦ୍ଧରେ ବସନ୍ତ ଋତୁ ହେଇଥିବା ବେଳେ ଦକ୍ଷିଣ ଗୋଲାର୍ଦ୍ଧରେ ଶରତ ଋତୁ ହେଇଥାଏ। ତେବେ ଏଇ ମାର୍ଚ୍ଚ 21 ତାରିଖକୁ କାହିଁକି ହିସାବକୁ ନେଲା ନା ଏଇ ଦିନ ମଧ୍ୟ ସମ ଦିବାରାତ୍ର, ଅର୍ଥାତ୍ ଦିନ ରାତି ସମାନ ହେଇଥାଏ। ଏଠି ଦିନ 12 ଘଣ୍ଟା ଓ ରାତି 12 ଘଣ୍ଟା ହୋଇଥାଏ। ତେବେ ପିଲାଏ, ଋତୁ ପରିବର୍ତ୍ତନ ବିଷୟରେ ବୁଝିଲ ନା? କାହିଁକି ହେଇଥାଏ? ପୃଥିବୀର ଅବସ୍ଥାନ ଯୋଗୁଁ ହିଁ। ପୃଥିବୀ ଯେଉଁ ସୂର୍ଯ୍ୟ ଚାରିପଟେ ଘୁରୁଛି, ଏଇ ଘୁରୁଥିବା ସମୟରେ ତାର ବିଭିନ୍ନ ଅବସ୍ଥାନ ହେତୁ ଋତୁ ପରିବର୍ତ୍ତନ ହେଇଥାଏ। କେତେବେଳେ ଉତ୍ତର ଗୋଲାର୍ଦ୍ଧ ସୂର୍ଯ୍ୟ ଆଡ଼କୁ ବେଶୀ ଢଳି ରହୁଛି, କେତେବେଳେ ଦକ୍ଷିଣ ଗୋଲାର୍ଦ୍ଧ ସୂର୍ଯ୍ୟ ଆଡ଼କୁ ବେଶୀ ଢଳିକିରି ରହୁଛି। ଯେତେବେଳେ ଉତ୍ତର ଗୋଲାର୍ଦ୍ଧ ସୂର୍ଯ୍ୟ ଆଡ଼କୁ ବେଶୀ ଢଳି ରହିଲା, ଉତ୍ତର ଗୋଲାର୍ଦ୍ଧରେ ଗ୍ରୀଷ୍ମ ଋତୁ। ଯେତେବେଳେ ଦକ୍ଷିଣ ଗୋଲାର୍ଦ୍ଧ ସୂର୍ଯ୍ୟଠାରୁ ସଳଖ କିରଣ ପାଇଲା, ସେତେବେଳେ ଦକ୍ଷିଣ ଗୋଲାର୍ଦ୍ଧରେ ଗ୍ରୀଷ୍ମ ଋତୁ ହେଲା। ଅନ୍ୟପଟେ ଶୀତ ଋତୁ ହେଇଥିବ। ଏବଂ ଏଇ ଗ ଆଉ ଘ, ସରି, ଖ ଆଉ ଘ ଅବସ୍ଥାରେ ଯେତେବେଳେ ପୃଥିବୀ ରହୁଛି, ଏଇଠି ଉଭୟ ଗୋଲାର୍ଦ୍ଧ ସୂର୍ଯ୍ୟଠାରୁ ସମାନ କିରଣ ପାଉଥିବା ସମୟରେ ଉତ୍ତର ଗୋଲାର୍ଦ୍ଧ ଘ ଅବସ୍ଥାରେ ଉତ୍ତର ଗୋଲାର୍ଦ୍ଧରେ ବସନ୍ତ ଋତୁ ହେଇଥିବା ବେଳେ ଦକ୍ଷିଣ ଗୋଲାର୍ଦ୍ଧରେ ଶରତ ଋତୁ ହେଇଥାଏ ଏବଂ ଖ ଅବସ୍ଥାରେ ଉତ୍ତର ଗୋଲାର୍ଦ୍ଧରେ ଶରତ ଋତୁ ହେଇଥିବା ବେଳେ ଦକ୍ଷିଣ ଗୋଲାର୍ଦ୍ଧରେ ବସନ୍ତ ଋତୁ ହେଇଥାଏ। ପିଲା, ଏଇଟା ହେଲା ଋତୁ ପରିବର୍ତ୍ତନ। ଏଇ ବିଷୟରେ ଜାଣିଲ। ଏ ଜୁନ୍ 21 ତାରିଖ ସବୁଠାରୁ ଦିନ ବଡ଼, ରାତି ସାନ କେଉଁଠି? ଉତ୍ତର ଗୋଲାର୍ଦ୍ଧରେ। ଏବଂ ଡିସେମ୍ବର 22 ତାରିଖ ଉତ୍ତର ଗୋଲାର୍ଦ୍ଧରେ ରାତି ବଡ଼, ଦିନ ସାନ ହେଇଥାଏ। ଏବଂ ବର୍ଷର ଜୁନ୍, ସରି, ମାର୍ଚ୍ଚ 21 ତାରିଖ ଓ ସେପ୍ଟେମ୍ବର 23 ତାରିଖ ଦିନ ପୃଥିବୀର ସବୁ ଜାଗାରେ ଦିନ ରାତି ସମାନ ହେଇଥାଏ। ଏଇଟା ହେଲା ଋତୁ ପରିବର୍ତ୍ତନ। ପିଲା, ଆମେ ଋତୁ ପରିବର୍ତ୍ତନ ବିଷୟରେ ଜାଣିଲେ। ଏବେ କିଛି ତୁମ ପାଇଁ ମୁଁ ପ୍ରଶ୍ନ ରଖିଛି। ଏଇ ପ୍ରଶ୍ନର ଉତ୍ତର ଦିଅ ଏବଂ ଏସବୁ ଖାତାରେ କରିବ। ହେଲେ ଏଇଠି ଦେଖ କିଛି ପ୍ରଶ୍ନ। ପୃଥିବୀର ଆବର୍ତ୍ତନ ସମୟ କେତେ? କେତେ କହିଲ ପିଲା? 24 ଘଣ୍ଟା, ଠିକ୍। ପୃଥିବୀର ଆବର୍ତ୍ତନ ଗତି ଯୋଗୁଁ କ'ଣ ହୁଏ? ଦିନ ରାତି ହୁଏ। ପୃଥିବୀର ଆବର୍ତ୍ତନ ଗତିକୁ ଆଉ କ'ଣ କୁହାଯାଏ? ଆହ୍ନିକ ଗତି ବା ଦୈନିକ ଗତି ବୋଲି କୁହାଯାଏ। ପୃଥିବୀର ପରିକ୍ରମଣ ସମୟ କେତେ? ପ୍ରାୟ 365 ଦିନ 6 ଘଣ୍ଟା ବା ପ୍ରାୟ 365 ଦିନ ଆମେ ଲେଖିବା। ପରିକ୍ରମଣ ଗତି ଯୋଗୁଁ କ'ଣ ହୁଏ? ଦିନ ରାତି ହୁଏ। ସରି, ପରିକ୍ରମଣ ଗତି ଯୋଗୁଁ ଋତୁ ପରିବର୍ତ୍ତନ ହେଇଥାଏ। ପୃଥିବୀ ଯଦି ପରିକ୍ରମଣ ନ କରେ ତେବେ କ'ଣ ହେବ? ଋତୁ ପରିବର୍ତ୍ତନ ହେବ ନାହିଁ। ପରିକ୍ରମଣ ଗତିକୁ ଆଉ କି ଗତି କୁହାଯାଏ? ବାର୍ଷିକ ଗତି ବୋଲି କୁହାଯାଏ। ପୃଥିବୀକୁ ଦୁଇ ସମାନ ଭାଗରେ ବିଭକ୍ତ କରୁଥିବା କାଳ୍ପନିକ ବୃତ୍ତକୁ କ'ଣ କୁହାଯାଏ? ବିଷୁବ ବୃତ୍ତ କୁହାଯାଏ। ପୃଥିବୀର କେତୋଟି ମେରୁ ଅଛି? ପୃଥିବୀର ଦୁଇଟି ମେରୁ ଅଛି। କ'ଣ କ'ଣ? ଉତ୍ତର ମେରୁ ବା ସୁମେରୁ, ଦକ୍ଷିଣ ମେରୁ ବା କୁମେରୁ। ଆମ ଦେଶ ଭାରତ ପୃଥିବୀର କେଉଁ ଗୋଲାର୍ଦ୍ଧରେ ରହିଛି? ଉତ୍ତର ଗୋଲାର୍ଦ୍ଧରେ ରହିଛି। କେଉଁ କେଉଁ ତାରିଖରେ ଦିନ ରାତି ସମାନ ହେଇଥାଏ? ଆମେ ଏବେ ପଢ଼ିଲେ ମାର୍ଚ୍ଚ 21 ତାରିଖ ଏବଂ ସେପ୍ଟେମ୍ବର 23 ତାରିଖରେ ଦିନ ରାତି ସମାନ ହେଇଥାଏ। ଉତ୍ତର ଗୋଲାର୍ଦ୍ଧରେ କେବେ ସବୁଠାରୁ ବଡ଼ ଦିନ ହେଇଥାଏ? ଉତ୍ତର ଗୋଲାର୍ଦ୍ଧରେ ଜୁନ୍ 21 ତାରିଖରେ ସବୁଠାରୁ ବଡ଼ ଦିନ, ଅର୍ଥାତ୍ ଦିନ 14 ଘଣ୍ଟା ଏବଂ ରାତି ସାନ, ଅର୍ଥାତ୍ ରାତି 10 ଘଣ୍ଟା ହେଇଥାଏ।
ଉତ୍ତର ଗୋଲାର୍ଦ୍ଧରେ କେବେ ସବୁଠାରୁ ବଡ଼ ରାତି ହେଇଥାଏ? ଆମେ ଏବେ ଏବେ ପଢ଼ିଲେ ଏଇଠି ଡିସେମ୍ବର 22 ତାରିଖରେ ସବୁଠାରୁ ବଡ଼ ରାତି ହେଇଥାଏ। ଉତ୍ତର ଗୋଲାର୍ଦ୍ଧରେ ବଡ଼ ଦିନ ହୋଇଥିବା ବେଳେ ଦକ୍ଷିଣ ଗୋଲାର୍ଦ୍ଧରେ କ'ଣ ହେଇଥିବ? ସାନ ରାତି ବଡ଼ ହେଇଥିବ। ପିଲେ, ଏମିତି ଅନେକ ପ୍ରଶ୍ନ ହେଇପାରେ। ତେବେ ମୁଁ ଏତିକି ପ୍ରଶ୍ନ ତୁମ ପାଇଁ ରଖିଛି, ତୁମେ ଏଇ ପ୍ରଶ୍ନର ଉତ୍ତର ସବୁ ଖାତାରେ କରିବ। ତାପରେ ପିଲେ, ଏଠି ବହିର ଆମେ ଅଭ୍ୟାସ କାମ କରିବା। ଦେଖ, ତାପରେ ବହିରେ କିଛି ଦେଖ ପିଲା, ବହିଟା ପଢ଼ିବ। ବହିରେ ଅନେକ ଖାଲି ଘର ଛାଡ଼ି ଦେଇଛି, ଏଇ ଖାଲି ଘର ସବୁ ତୁମେ ପୂରଣ କରିବ। ତାପରେ ଆସିଲା ଆମର ଅଭ୍ୟାସ ପ୍ରଶ୍ନ। ଅଭ୍ୟାସ ପ୍ରଶ୍ନରେ ଦେଖ ଲେଖିଛି ନମ୍ବର 1, ଋତୁ ଉପରେ କି ପ୍ରଭାବ ପଡ଼ିବ? ପୃଥିବୀର ଅକ୍ଷ କକ୍ଷ ତଳ ସହିତ 23.5 ଡିଗ୍ରୀ ଢଳି ନ ରହିଲେ। ପୃଥିବୀ ଯଦି ଏମିତି ଢଳିକି ନ ରହିଲା, ଏମିତି ଢଳିକି ନ ରହିଲା, କେବଳ ଏମିତି ସିଧା ହେଇକି ରହିବ, ତେବେ କ'ଣ ହେବ? ଋତୁ ପରିବର୍ତ୍ତନରେ ପ୍ରଭାବ ପଡ଼ିବ। କେବଳ ଗ୍ରୀଷ୍ମ ଋତୁ ବା କେବଳ ଶୀତ ଋତୁ ହେବ। ପୃଥିବୀ ସୂର୍ଯ୍ୟ ପାଖରେ ନ ଘୁରିଲେ କ'ଣ ହେବ? ଆମେ ଏଇଟା ଆଲୋଚନା କଲାବେଳେ ପଢ଼ିଥିଲେ, ପୃଥିବୀ ସୂର୍ଯ୍ୟ ଚାରିପାଖରେ ନ ଘୁରିଲେ ଋତୁ ପରିବର୍ତ୍ତନ ହେବ। 2 ନମ୍ବର ହେଲା କାରଣ କ'ଣ? ବହିରେ ସବୁ ଉତ୍ତର ଦେଇଛି, ତମେ ଖୋଜି ଲେଖିବ। ଉତ୍ତର ଗୋଲାର୍ଦ୍ଧରେ ଶୀତ ଋତୁ ହୋଇଥିବା ବେଳେ ଦକ୍ଷିଣ ଗୋଲାର୍ଦ୍ଧରେ ଗ୍ରୀଷ୍ମ ଋତୁ ହୋଇଥାଏ। କାରଣ ଉତ୍ତର ଗୋଲାର୍ଦ୍ଧ ସୂର୍ଯ୍ୟଙ୍କର ସଳଖ କିରଣ ପାଉଥିବା ବେଳେ ଦକ୍ଷିଣ ଗୋଲାର୍ଦ୍ଧ ତିର୍ଯ୍ୟକ କିରଣ ପାଇଥାଏ। ମାର୍ଚ୍ଚ ମାସରେ ଓଡ଼ିଶାରେ ବେଶୀ ଗରମ ବା ଶୀତ ହୁଏ ନାହିଁ। ମାର୍ଚ୍ଚ ମାସରେ ପୃଥିବୀର ଉଭୟ ଗୋଲାର୍ଦ୍ଧ ସୂର୍ଯ୍ୟଠାରୁ ସମାନ ଭାବରେ ସୂର୍ଯ୍ୟ କିରଣ ପାଇଥାଏ। ତେଣୁ ମାର୍ଚ୍ଚ ମାସରେ ବେଶୀ ଗରମ ବା ଶୀତ ହୁଏ ନାହିଁ। ମାର୍ଚ୍ଚ ଓ ସେପ୍ଟେମ୍ବର ମାସରେ ଉଭୟ ଗୋଲାର୍ଦ୍ଧରେ ବେଶୀ ଗରମ ବା ବେଶୀ ଶୀତ ହୁଏ ନାହିଁ। ଏଇଟା ମଧ୍ୟ ଏଇ ମାର୍ଚ୍ଚ ଓ ସେପ୍ଟେମ୍ବର ମାସରେ ପୃଥିବୀର ଉଭୟ ଗୋଲାର୍ଦ୍ଧ ସୂର୍ଯ୍ୟଙ୍କ ଠାରୁ ସମ ପରିମାଣରେ ସୂର୍ଯ୍ୟ କିରଣ ପାଇଥାଏ। ଡିସେମ୍ବର ମାସରେ ପଶମ ବସ୍ତ୍ର ପିନ୍ଧାଯାଏ। ଆମ ଦେଶରେ ଡିସେମ୍ବର ମାସରେ ଶୀତ ଋତୁ ହେଇଥାଏ। ଏଇଠି ଉତ୍ତର ଗୋଲାର୍ଦ୍ଧ ସୂର୍ଯ୍ୟଠାରୁ ଦୂରେଇ ଯାଇଥାଏ, ସୂର୍ଯ୍ୟଙ୍କର ତିର୍ଯ୍ୟକ କିରଣ ପାଉଥାଏ। ତେଣୁ ଏହି ସମୟରେ ଆମେ ପଶମ ବସ୍ତ୍ର ପିନ୍ଧିଥାଉ। ଶୂନ୍ୟସ୍ଥାନ ପୂରଣ କର। ପୃଥିବୀର ଡ୍ୟାସ୍ କକ୍ଷ ତଳ ସହିତ 23.5 ଡିଗ୍ରୀ କୋଣ କରି ରହିଥାଏ। ପୃଥିବୀ ସୂର୍ଯ୍ୟ ଚାରିପାଖରେ ଥରେ ଘୁରି ଆସିବା ପାଇଁ ଡ୍ୟାସ୍ ଦିନ ସମୟ ନିଏ। ଋତୁ ପରିବର୍ତ୍ତନ ପୃଥିବୀର ଡ୍ୟାସ୍ ଗତି ଯୋଗୁଁ ସମ୍ଭବ ହୋଇଥାଏ। ସୂର୍ଯ୍ୟର ଡ୍ୟାସ୍ କିରଣ ଯେଉଁ ଅଞ୍ଚଳ ଉପରେ ପଡ଼େ, ସେଠାରେ ଶୀତ ଋତୁ ହୋଇଥାଏ। ଏଇଠି ଆମେ ଦୁଇଟି ସଳଖ କିରଣ ଏବଂ ତିର୍ଯ୍ୟକ କିରଣ ପଢ଼ିଥିଲେ। ଏଥିରୁ କ'ଣ ହେବ ତୁମେ ବାଛି ଦେଖିବ। ପାର୍ଥକ୍ୟ ଦର୍ଶା ଆବର୍ତ୍ତନ, ପରିକ୍ରମଣ। ଆବର୍ତ୍ତନ କହିଲେ କ'ଣ ବୁଝିଲେ? ପରିକ୍ରମଣ କହିଲେ କ'ଣ ବୁଝିଲେ? ବାର୍ଷିକ ଗତି ଓ ଆହ୍ନିକ ଗତି ଠିକ୍ ଏକାଟା, କେବଳ ତା ନାଁରେ ପରିବର୍ତ୍ତନ ହେଇଛି। ତମେ ସବୁ ନିଜେ ନିଜେ ଲେଖିବ। ତାପରେ କେଉଁ ଉକ୍ତିଟି ଠିକ୍, ତା ପାଶରେ ରାଇଟ୍ ଚିହ୍ନ ଦିଅ। ଉତ୍ତର ମେରୁ ସୂର୍ଯ୍ୟଙ୍କ ଆଡ଼କୁ ଢଳି ରହିଥିବା ବେଳେ ଦକ୍ଷିଣ ଗୋଲାର୍ଦ୍ଧରେ ଗ୍ରୀଷ୍ମ ଋତୁ ହେଇଥାଏ। ଏଇଟା ଠିକ୍ କି ଭୁଲ ଭାବିବ। ଏଇଟା ହେଲା ଭୁଲ। ଉତ୍ତର ଗୋଲାର୍ଦ୍ଧ, ସରି, ଉତ୍ତର ମେରୁ ସୂର୍ଯ୍ୟଙ୍କ ଆଡ଼କୁ ଢଳି ରହିଥିବା ବେଳେ ଉତ୍ତର ଗୋଲାର୍ଦ୍ଧରେ ଗ୍ରୀଷ୍ମ ଋତୁ ହେଇଥାଏ। ଗ୍ରୀଷ୍ମ ଋତୁରେ ରାତି ବଡ଼ ଓ ଦିନ ସାନ ହୁଏ। ଏଇଟା ଭୁଲ। ଗ୍ରୀଷ୍ମ ଋତୁରେ ଦିନ ବଡ଼, ରାତି ସାନ ହୁଏ। ପୃଥିବୀର ମଧ୍ୟଭାଗରେ ଟଣାଯାଇଥିବା କାଳ୍ପନିକ ରେଖାକୁ ବିଷୁବବୃତ୍ତ କହନ୍ତି। ଠିକ୍। ପୃଥିବୀର ଅବସ୍ଥାନ ଡିସେମ୍ବର ମାସରେ ଓ ଜୁନ ମାସରେ ଏକାପରି। ଏଇଟା ଭୁଲ। କେଉଁ ମାସରେ ଏକାପରି ହେଇଥାଏ? ମାର୍ଚ୍ଚ ଓ ସେପ୍ଟେମ୍ବର ମାସରେ। ବର୍ଷର ସବୁଦିନ 12 ଘଣ୍ଟା ଓ ରାତି 12 ଘଣ୍ଟା ହେଇଥାଏ। ଏଇଟା ଭୁଲ। ସବୁଦିନ ଦିନ 12 ରାତି, ଦିନ 12 ଘଣ୍ଟା, ରାତି 12 ଘଣ୍ଟା ହୁଏ ନାହିଁ। ଦିନ ରାତିରେ କିଛି ପରିବର୍ତ୍ତନ ହେଇଥାଏ ଦିନ ରାତିର ସମୟରେ। ତେବେ ପିଲେ, ଏଇ ଅଭ୍ୟାସ ପ୍ରଶ୍ନ ସବୁ ବି ଖାତାରେ କରିବ। ଏବେ ପିଲେ, ଆମେ ପାଠଟି ପଢ଼ିଲେ, ଭିଡ଼ିଓ ଦେଖିବ, ପାଠଟି ପଢ଼ିବ ଏବଂ ଏଇ ପ୍ରଶ୍ନ ଉତ୍ତର ସବୁ ଅଭ୍ୟାସ କାର୍ଯ୍ୟ କରିବ ଏବଂ ମୁଁ ଦେଇଥିବା କିଛି ପ୍ରଶ୍ନର ମଧ୍ୟ ଉତ୍ତର କରିବ। ପିଲେ, ତେବେ ଆଜି ପାଇଁ ଏତିକି। ଧନ୍ୟବାଦ।